ଭାରତ ଇତିହାସର ଗୋଟେ ସ୍ୱର୍ଣ୍ଣିମ ଫରତ, ଆମର ମନ ମସ୍ତିଷ୍କକେ ଆନ୍ଦୋଳିତ କଲା ବାଗିର ଫରତ। ବାକି ବହୁତ କମ୍ ଆଲୋଚନା, କମ୍ ଜନାଶୁନା ଇତିହାସର କଥା। ସେ ଇତିହାସର ଚର୍ଚ୍ଚିତ ନାୟିକା ଗୁରୁବାରୀ ମେହେରଙ୍କର କଥା। ସୋନପୁର ଜିଲ୍ଲାର ବିନକା ଅଞ୍ଚଳନେ ଭାରତର ସ୍ୱାଧୀନତାର ଲାଗି 20,000 ଲୋକଙ୍କର ନେତୃତ୍ୱ ନେଇଥିବାର ସେ ଗୁରୁବାରୀ ମେହେରଙ୍କର କଥା। ସୋନପୁରୀ ଶାଢ଼ୀ ଖଣେ ପିନ୍ଧିକରି, ମୁଡ଼େ ଢଲିଆ ଖୁସା ବାନ୍ଧିକରି ସେ ଅଞ୍ଚଳର ଲୋକଙ୍କର ମନ ଭିତରେ ସ୍ୱାଧୀନ ଚେତା ମନୋଭାବକେ ଉଖରେଇ କରି ମା ମାଇଟ୍ ଲାଗି ନିଜକେ ସମର୍ପି ଦେବାର ସେ ଆନ୍ଦୋଳନର ନେତ୍ରୀ ଗୁରୁବାରୀ ମେହେରଙ୍କର କଥା। 20,000 ଲୋକଙ୍କର ସେ ଆନ୍ଦୋଳନକେ ନେତୃତ୍ୱ କଲା ସମିଆକେ ଛାତିନେ ଇଂରେଜମାନଙ୍କର ଗୁଲି ଖାଇକରି, ଭାରତ ମାଇଟ୍ନେ ନିଜର ରକତକେ ମିଶେଇ ଦେଇକରି ଦେଶର ସ୍ୱାଧୀନତାକେ ଅମର ସ୍ୱାକ୍ଷର ଦେଇଥିବାର ସେ ମହିୟସୀ ମହିଳା ଗୁରୁବାରୀ ମେହେର। ସ୍ୱାଧୀନତାର ଲାଗି ସବୁ ପ୍ରକାର ବଳିଦାନ ଦେଇଥିବାର ଗୁରୁବାରୀ ମେହେରଙ୍କର ଲାଗି ପ୍ରତିଟା ବୀରତ୍ୱର ବିଶେଷଣ ଛୋଟ ପଡ଼ିଯାଏସି। ଆଜିର ଦିନେ ଆମର ମାଇଟ୍ର ଗର୍ବ, ଗୌରବ, ନାରୀ ଶକ୍ତି, ମୁକ୍ତି ଆର୍ ପ୍ରଗତିର ମହାନତମ ନାୟିକା ଶହୀଦ ଗୁରୁବାରୀ ମେହେରଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି। ସେନ୍ତା ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାବାର୍ ଲାଗି ବଲାଙ୍ଗୀର ପାଟନାଗଡ଼ର ଅନ୍ତର୍ଜାମୀ ମେହେର ଆଜ୍ଞା ନିଜର ମନର ଭାବନା ଆର୍ କଳ୍ପନା ଥି ଶହୀଦ ଗୁରୁବାରୀଙ୍କର ଗୋଟେ ଫଟୋ ବନେଇକରି ତାହାକୁ ଜଣେଇଛନ୍ ଶ୍ରଦ୍ଧାଞ୍ଜଳି।